କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ ଓ ଅତ୍ୟଧିକ ମୂଲ୍ୟ ବୃଦ୍ଧି ଯୋଗୁଁ ସମ୍ପୃକ୍ତ କିଷାନ ମୋର୍ଚ୍ଚା ଭାରତ ବନ୍ଦ ଡାକରା। ତେବେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାସଗୋବିନ୍ଦପୁର ବ୍ଲକର ସିପିଆଇଏମ୍ ନେତୃତ୍ୱରେ ଭାରତ ବନ୍ଦ ଡାକରାକୁ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ପ୍ରଭାସ୍କର ମହାପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଯୋଗଦେବା ସହ ଜେଏମ୍ଏମ୍ର ମିଳିତ ସମର୍ଥନରେ ରାସଗୋବିନ୍ଦପୁର ବ୍ଲକରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସେହିପରି ବିଷମକଟକରେ ମଧ୍ୟ ଭାରତ ବନ୍ଦକୁ ସଫଳ କରାଯାଇଛି। ଅଖିଳ ଭାରତୀୟ କୃଷକ ମଜଦୁର ସଂଘ, ଏଏସ୍କେଏମ୍ଏମ୍, ଏଆଇଏସ୍ଏଫ୍ ଓ ନିୟମଗିରି ସୁରକ୍ଷା ମଞ୍ଚ ତରଫରୁ ମୁନିଗୁଡ଼ାରେ ରାସ୍ତା ଅବରୋଧ କରି ଭାରତ ବନ୍ଦକୁ ସଫଳ କରିଥିବା ଦେଖାଦେଇଛି। ଫଳରେ ଭବାନୀପାଟଣା ଓ ରାୟଗଡ଼ା ମୁଖ୍ୟ ରାସ୍ତାର ଦୁଇ ପାଖରେ ଶହ ଶହ ଟ୍ରକ୍ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ସାଙ୍ଗକୁ ବସ୍ଗୁଡ଼ିକ ଷ୍ଟାଣ୍ଡରେ ଅଟକି ରହିଛି। ସରକାରଙ୍କର ତିନି କଳା କୃଷି ଆଇନ ବାତିଲ, ଚାରୋଟି ଯାକ ଶ୍ରମ କାର୍ଡ ବାତିଲ, ଜାତୀୟ ଶିକ୍ଷାନୀତି ବାତିଲ, ରାଷ୍ଟ୍ରୀୟତା ଉଦ୍ୟୋଗ ଓ ରାଷ୍ଟ୍ରୀୟ ସମ୍ବଳ ବିକ୍ରି ବିରୋଧରେ ଓ ସମସ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ କରି ଜମା ଟଙ୍କା ଫେରସ୍ତ ପାଇଁ ବିରାଟ ପଟୁଆର କରି ରାସ୍ତାରୋକ କରାଯାଇଛି।
ଭାରତ ସରକାର କୃଷି ମାରଣ ନୀତି, ଭାରତ ଜନତାର ମାରଣ ନୀତି, ନିଜୀକରଣ ବ୍ୟବସ୍ଥା ଯେଉଁ ଚଲେଇଛି, ତାର ବିରୋଧରେ ସାରା ଭାରତବର୍ଷ ଆଜି ଏକଜୁଟ ହେଇଛି। ବହୁଜନ ସମାଜ ଆଜି ଏକଜୁଟ ହେଇଛି। ମୁନିଗୁଡ଼ା ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ କରି ସମର୍ଥନ କରିଛନ୍ତି। ବହୁତ ଖୁସିର କଥା, ଆମେ ତାକୁ ସ୍ୱାଗତ କରୁଛୁ।
ସେହିପରି ମାର୍ଥିଲରେ ମଧ୍ୟ ବିଭିନ୍ନ ଦଳ ତରଫରୁ ଭାରତ ବନ୍ଦ ପାଳନ କରାଯାଇଛି। ମାର୍ଥିଲ ଡାକ୍ତରଖାନା ଛକଠାରେ କଂଗ୍ରେସ, ସିପିଆଇ ସହ ବିଭିନ୍ନ କୃଷକ ସଂଗଠନ ତରଫରୁ ଯାନବାହନ ଅଟକାଇ ବନ୍ଦ ପାଳନ କରାଯାଇଛି। ଦେଶରେ ବିଜେପି ସରକାରଙ୍କ କୃଷକ ମାରଣ ନୀତିକୁ ବିରୋଧ କରାଯାଇଛି। ଦୀର୍ଘ ଦିନ ଧରି ଦିଲ୍ଲୀରେ କୃଷକ ଦାବି ପୂରଣ ପାଇଁ ଧାରଣା ଦେଇଥିଲେ ମଧ୍ୟ ସରକାର କୃଷକ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ ଯଦି ଚାଷୀଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି।
ମୁଁ ଜଣେ ସ୍ଥାନୀୟ ଚାଷୀ ହିସାବରେ କହିବି, କେନ୍ଦ୍ରରୁ ଯେଉଁ ବିଜେପି ସରକାର ଅଛି, କୃଷି ବିଲ୍ ଆଣିଛି, ତା କୃଷକମାନଙ୍କ ସ୍ୱାର୍ଥକୁ ବହୁତ ଖରାପ କରୁଛି। ତେଣୁକରି ଆମେ ସର୍ବଦଳୀୟ ଯେଉଁ ବିରୋଧ କରୁଛି, ତାକୁ ଦୃଢ଼ ସମର୍ଥନ ଆଜି ମିଳିଛି। ଆଉ କେନ୍ଦ୍ର ସରକାର ପୁନର୍ବିଚାର କରିବାର ଆବଶ୍ୟକତା ଅଛି MSP ଉପରେ।
ଆଜି ଆମେ ନଅଟି ଦଳ ଆମେ ଏକଜୁଟ ହେଇଛୁ ଏବଂ ଚକ ବନ୍ଦ କରିଛୁ। ସାରା ଭାରତ ବର୍ଷରେ ଆପଣମାନେ ଦେଖୁଥିବେ। ମୁଖ୍ୟ ଦାବିଟା ହେଲା ଆମର ଯେଉଁ ମୋଦିଙ୍କର ଯେଉଁ ଚାଷୀ ମାରଣ ନୀତି, ସେଇଟା ଆମେ ଘୋର ବିରୋଧ କରୁଛୁ ଏବଂ ଆମର ମାଥିଲିରେ ତହସିଲରେ ସବ୍ ଟ୍ରେଜେରୀ ପାଇଁ ଆମେ ଦାବି କରୁଛୁ ଏବଂ ଆମର ଯେତିକି ରେଳ ଲାଇନ୍ ପାଇଁ ଆମର ଯେଉଁ ସର୍ଭେ ହେଇଛି, ସେଇଟା ଆମର ଜମି ଯାର ଯାର ଯାଇଛି ତାଙ୍କୁ ତାଙ୍କ କ୍ଷତିପୂରଣ ଏବଂ ଜଣକୁ ଚାକିରି ଦିଆଯିବା ପାଇଁ ଆମର ଦାବି ଅଛି। ସରକାରଙ୍କର ଯଦି ନିଦ ଭାଙ୍ଗୁନି, ନିଶ୍ଚିତ ଭାବରେ ଏମିତି ଆହୁରି ଧାରଣାକୁ ଆମେ ଜାରି ରଖିବୁ।
ରାସଗୋବିନ୍ଦପୁର ଇନ୍ଦ୍ରଜିତ ଦାସଙ୍କ ସହ ବିଷମକଟକରୁ କାଶୀନାଥ ପାଲ, ମାର୍ଥିଲୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।